ବୋଉଲୋ ମୁଁ ବୋହୂ ହେବିନି।
ବୋଲ ଟଚ୍ ବାବା କି, ଟଚ୍ ବାବା କି, ଟଚ୍ ବାବା କି।
ହରି ଓମ୍।
ପ୍ରଭୁ।
ଭକ୍ତଜନ, କଥାରେ ଅଛି, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଇଷ୍ଟ ନାମ, ପ୍ରଭୁ ନାମ ସ୍ମରଣ କରିବା ଅନିବାର୍ଯ୍ୟ। ବର୍ତ୍ତମାନ ଏ ସତ୍ସଙ୍ଗରେ ବର୍ତ୍ତମାନ ଆମ୍ଭେମାନେ ସେଇ ପରମ ପୁରୁଷ, ପରମ କାରୁଣିକ ଜଗତନାଥ ଜଗନ୍ନାଥ, ଅସଲ ସଳ ସର୍ବକାରଣ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ଟିକେ ଆମେ ଧ୍ୟାନ କରିବା, ପ୍ରଭୁଙ୍କ ନାମ ଟିକେ ନେବା। ପ୍ରଭୁଙ୍କ ନାମ ନେଲେ ଇଏ ପଚା ଶରୀର ପ୍ରଭୁଙ୍କ ପାଦରେ ଲୀନ ହେବ, ବୈକୁଣ୍ଠ ଧାମକୁ ଯିବ।
ହେ ପ୍ରଭୁ।
ଟିକେ ମୋ ସହିତ ସମସ୍ତେ ଏ ସତ୍ସଙ୍ଗରେ ଯେତେକ ଗୁରୁ ଭାଇମାନେ ଅଛନ୍ତି, ସମସ୍ତେ ଟିକେ ମୋ ସହିତ ନାମ ଜପ କରିବାକୁ ପଡ଼ିବ।
ହଁ ପ୍ରଭୁ।
ବୋଲ ହେଲା ବ୍ରହ୍ମାନନ୍ଦନ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟ ବିଲୋତ୍କନଂ ଏକଂ ନିତ୍ୟ କମଳମୋଚଲଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ତୁମେବ ମାତା ସ୍ୟ ପିତା ତୁମେବ, ତୁମେବ ବନ୍ଧୁ ସସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଡ଼ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ମୋ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ହେଲା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ମୁଁ ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ। ହରି ଓମ୍।
ବୋଲ ଟଚ୍ ବାବା କି, ଟଚ୍ ବାବା କି, ଟଚ୍ ବାବା କି। ଆସ।
ବାବା, ବାବା।
ଏ ବାଇଆ ମନ ଭୁଲୁ କାହିଁକି?
ବାବା, ମୁଁ ବହୁତ ଆଶା ନେଇ ଆସିଛି ବାବା। ମୁଁ ପିଲାଟି ଦିନରୁ ଅନ୍ଧ। ସେମାନେ କହୁଥିଲେ।
କଣ କହୁଥିଲେ?
ସେମାନେ କହୁଥିଲେ ଟଚ୍ ବାବା କୁଆଡେ ଛୁଇଁ ଦେଲେ ଅନ୍ଧ ଦେଖିପାରୁଛି।
ହଁ।
ବାବା।
ଆଚ୍ଛା।
ଆପଣ ମତେ ଟିକେ ଟଚ୍ କରନ୍ତୁ ବାବା। ମୁଁ ଏ ସୁନ୍ଦର ପୃଥିବୀକୁ ଦେଖିବାକୁ ଚାହେଁ ବାବା।
ବନ୍ଦ କର। କଣ ଚାଲିଛି ଏଠି? ମୁଁ ପଚାରୁଛି ଏଠି କଣ? ଆରେ ଆତତଣ।
ଏ ବାଇଆ ମନ।
ତମେ କଣ ଅର୍ଦ୍ଧଲଗ୍ନ ବେଶରେ?
ଆଜ୍ଞା।
ହଁ?
ସେ ବି କନେଷ୍ଟବଳ ଆର୍ତ୍ତତ୍ରାଣ ନୁହଁ।
ଆଉ କିଏ?
ସେ ବି ଟଚ୍ ବାବା। ଆପଣ ଆର୍ତ୍ତତ୍ରାଣ କଣ?
ଟର୍ଚ୍ଚ ବାବା?
ହଁ ସାର୍, ତାଙ୍କ ଟଚର ଯାଦୁରେ କେତେ ରୋଗୀଙ୍କୁ ନିରୋଗୀ କରିସାରିଲେଣି।
ଆଚ୍ଛା।
କେତେ ଅନ୍ଧପରା ଆଖି ଫେରି ପାଇଲେଣି, ଆଉ କେତେ କାଲା ଶୁଣିଲେଣି, ଆଉ କେତେ ଛୋଟା ଅଲିମ୍ପିକରେ ଦୌଡ଼ି ମେଡାଲ ପାଇଲେଣି।
ଆଉ ଯଦି କଥାଟା ମିଛ ହୁଏ?
ନା।
ଆଜ୍ଞା, ଯଦି କଥାଟା ସତ ହୁଏ?
ତାହେଲେ ଆପଣ ଯାହା ଦଣ୍ଡ ଦେବେ ବାବା ଭୋଗିବେ। ଯଦି ସତ ହୁଏ ଆପଣ କ'ଣ କରିବେ?
ହଁ ସାର୍, ହଁ।
ଆରେ ହୁଡୁ ହୁଡୁ, କଥାଟା କେବେ ସତ ନୁହଁ।
ଆଜ୍ଞା ସତ।
ଆରେ କେମିତି ସତ?
କ'ଣ ଆପଣ ଦେଖନ୍ତୁ
ଏ ବାଇଆ ମନ ଭୁଲ କାହିଁକି ରେ ବାଇଆ ମନ ଉଡୁଛି କାଳ। ବସ, ଦେଖ, ତମ ଆଗରେ ଜଣେ ଅନ୍ଧ ଛିଡା ହେଇଛନ୍ତି।
ଆଜ୍ଞା।
ସେ ହଉଛନ୍ତି ଜନୁ ସାରଙ୍କ ପୁଅ। ଦେଖ, ତମ ଆଗରେ ଜଣେ ଅନ୍ଧ ଛିଡା ହେଇଛନ୍ତି, ସେ କେମିତି ତାଙ୍କ ଚକ୍ଷୁ ଫେରି ପାଉଛନ୍ତି।
ଆଜ୍ଞା
ତାପରେ ତମ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଛ। ରେ ବାଇଆ ମନ,
ଆଜ୍ଞା, ଇଏ ଲୋକଟି ଜନ୍ମରୁ ଅନ୍ଧ।
ହଁ ସାର୍।
ଆଚ୍ଛା ବାବା, ତମେ କିଛି ଦେଖିପାରୁଛ?
ନା, ମୁଁ କିଛି ଦେଖିପାରୁନି, ବରଂ ତମ କଥାରୁ ଯାହା ଜାଣିପାରୁଛି
ଆହା,
ଆଚ୍ଛା,
ତମେ ଜଣେ ପୁରୁଷ ହେଲେ କିନ୍ତୁ ତମର କିଛି ମୁଁ ଦେଖିପାରୁନି।
କିଛି ଦେଖିପାରୁନା? ଆଚ୍ଛା କହିଲ, ତମ ସାମ୍ନାରେ କିଏ ଅଛନ୍ତି?
ବାବା, ମୁଁ ତ ଅନ୍ଧଟା, ମୁଁ କଣ କିଛି ଦେଖିପାରୁଛି? କିନ୍ତୁ ଗନ୍ଧ ବାସ୍ନାରୁ ଯାହା ଜାଣିପାରୁଛି ମୋ ସାମ୍ନାରେ ବୋଧେ ଗୋଟେ ମାଇ କୁକୁର ଠିଆ ହେଇଛି।
ଏଇ ଏଇ ଏଇ, କଣ କହିଲୁ ବେ? ମୁଁ ତୋତେ ମାଇ କୁକୁର ଭଳି ଦେଖାଯାଉଛି? ଅନାନି,
ସାର୍ ସାର୍, ରାଗନ୍ତୁନି, ରାଗନ୍ତୁନି।
କାଇଁ ରାଗିବିନି?
ଏ ବାଇଆ ମନ,
ସେ ତ ଅନ୍ଧ, କିଛି ଦେଖିପାରୁନି।
ହଁ,
ହେଲେ ଆପଣଙ୍କ ଡ୍ରେସଟା 2 ମାସ ହେଲା ସଫା ହେଇନି ତ, କୁସୁମୁଳିଆ ଗନ୍ଧଉଛି, ସେ ସେଇଥିପାଇଁ ସେମିତି କହିଦେଲା। ଆପଣ ଏମିତି ରାଗି ଯାଉଛନ୍ତି କ'ଣ ପାଇଁ?
ବାବା, ବାବା, ମତେ ମୁକ୍ତି କରିଦିଅନ୍ତୁ ବାବା, ମତେ ଅନ୍ଧ ଜନ୍ମରୁ ମୁକ୍ତି କରିଦିଅନ୍ତୁ ବାବା।
ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ।
ବାବା, ବାବା।
ବାବା, ମୁଁ ଏ ସୁନ୍ଦର ପୃଥିବୀକୁ ଦେଖିବାକୁ ଚାହିଁବି ବାବା। ବାବା, ମତେ ମୁକ୍ତି କରିଦିଅନ୍ତୁ ବାବା।
ବ୍ୟସ୍ତ ହୁଅନା। ବର୍ତ୍ତମାନ ତମେ ତମ ଚକ୍ଷୁ ଫେରି ପାଇବ, ମୁଁ ସେ ଭରସା ତମକୁ ଦଉଛି। ବସ, ତମେ ନଇଁ ପଡ଼, ପଛ ଟିକେ ଆଉ ଟେକ, ତଳକୁ ମୁହଁ କର। ଓ ୱାଉ ୱାଉ। ଜୟ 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 ମାଲା ସଙ୍କଟ ତାରିଣୀ ଜୟତୁ ନମସ୍ତେ ମାଲା ଶଙ୍କର ମୋହିନୀ ନମସ୍ତେ ନମସ୍ତେ ମାଲା ଶ୍ରୀ ଦୁର୍ଗା ପାର୍ବତୀ ନମସ୍ତେ ନମସ୍ତେ ମାଲା ଫେଡ଼ ଦୁର୍ଗତି କଙ୍କାଳ ମାଳକୁ ମାଲା କରିଛୁ ଧାରଣ କର ଯୋଡ଼ି ପଦେ ପଦେ କରୁଛି ବନ୍ଦର ଖଳ କୁଲାଷ୍ଟ୍ରି ଖର ଦୃଷ୍ଟିର ମାତ ଖଣ୍ଡା କର୍ପ ବଧିଲୁ ଦୈତ ଗଜାନନ ଗିରି ସରସୁତା ମହିଷାସୁର ବଧିଲୁ ଜଗତେ ପୂଜିତା ଏ ଘର ଘର ନାଦିନୀ ଘନ ଜୀବୁତ ବରନା ଗୋର ଦତ୍ୟ ବିନାଶିନୀ ଘୃଣତ ନୟନା ଓଙ୍କାର ରୂପିଣୀ ମା ଗୋ ଉମା କାତ୍ୟାୟନୀ ଉଗ୍ର ଚଣ୍ଡ ପ୍ରଚଣ୍ଡା ଗୋ ଐଶ୍ୱର୍ଯ୍ୟାଣୀ ଚଣ୍ଡିକା ଚାମୁଣ୍ଡା ଚଣ୍ଡୀ ବିକ୍ରମ ଗୋ ଚଣ୍ଡୀ ଚଣ୍ଡା ନାୟିକା ମାଗ ସିନ୍ଦୁରକୁ ମଣ୍ଡି ଛଳେ ଚଣ୍ଡ ମୁଣ୍ଡ ଦତ୍ୟ ନାଶିଲ ହେ ମାତ ଛାୟା ରୂପେ ବ୍ୟାପି ଅଛ ସକଳ ଜଗତ ଜଗତ ଜନନୀ ଯାଇ ଜଠରୁ ତୋହର ଜନମିଲେ ସିଗବଣୀ ଜଗତ ମାତୋର ଝଟକ ବିଜୁଳି ଆଦି ସହିତ ଆଭା ଝଇଲକ ପାଦ ପଦେ କି ସୁନ୍ଦର ଶୋଭା ଟଙ୍କ ଧର ଘରଣୀ ମାଲ ତୁହି ଚାରୁ କେସି ଟାଣ ଲୋକ ଟାଣ ଭାଙ୍ଗି ଦେଉ ଚାରୁ କୁସି ଠକାର ରୂପେ ଠାଉ ବ୍ରହ୍ମାଣ୍ଡରେ ତୁଇ ଠାବ ଦିଅ ମତେ ମାଗୋ ଟାବ ପାଦ ତଳେ ନେଇ ଏ ଡମ୍ବରୁ ଧର ଗମନ ମୋହିନୀଲ ମାତ ଡାଙ୍କଣି ଗଣକୁ ଗଲୁ ଶ୍ରୀଅଙ୍ଗରୁ ଜାତ ଢାଳେ କୃପା ବାଳି ଢାଳି ଦିଅ ଗୋ ଉପରେ ଢାଳ ନୟନେ ମୁଁ ବିପଦ ସାଗରେ ଅନନ୍ତ ମୂରତି ତୋର କେ ଅନ୍ତ ପାଇବ ଅମ୍ବାଳିକା ଅମ୍ବିକା ଗୋ ମତେ ମୁକ୍ତି ଦବ ତମର ସମ୍ମୁଖୀ ମାଗ ତଳଲୋଚନା ତାରିଣୀ ତାରା ଗଜ କାଞ୍ଚନ ବରନା ଥର ହର ହୁଏ ଦେହ ସର୍ବଦା ମୋହର ଥରେ ମାତ୍ର ବିପଦରୁ ମତେ ରକ୍ଷା କର। ଯେତେବେଳେ ଘୋର ରୂପ ଧଇଲୁ ମାତ ଯାତୁ ଦାନ ଗଣ ଭୟ ହେଲେ ତ ରକ୍ତ ମାଂସ ମଦ୍ୟ ପାନେ ସନ୍ତୋଷ ତୋର ରାକ୍ଷସ ଗଣଙ୍କୁ ନାଶି ରଖିଲି ମୋର ଲଳିତର ବଧ କଲୁ ମହିଷାସୁରକୁ ଲାବଣ୍ୟ ରୂପରେ ନାଶ କଲୁ ଧନ ଯୋଗୁ। ଯେତେବେଳେ ଘୋର ରୂପ ଧଇଲୁ ମାତ ଜୟ ମା ଶିବାନୀ ମାଲୋ ଦୟା କର ଦୟାମୟୀ ଜୟ ମା ମାଲ ମାଲୋ ଜୟ ମୁଖ ଗଳି ଜୟ ମା ମଙ୍ଗଳ କାଳୀ। ଓ ଓ ଶରଣାଗତ ଦିନାଥ ପରିତ୍ରାଣ ପରାୟଣ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ବତ୍ସ, ଆଉ ଟିକେ ନଇଁ ପଡ଼, ମୋ ଆଡ଼କୁ ମୁହଁ କର, ମୋ ଆଡ଼କୁ ମୁହଁ କର, ଆଉ ଟିକେ ନଇଁ ପଡ଼।
ପ୍ରଭୁ ପ୍ରଭୁ ପ୍ରଭୁ।
ଓଁ ଜଗଜନନ ମଙ୍ଗଳକାରିଣୀ ମା ଶିବାନୀ ମାଲୋ ଦୟା କରେ ଅଧମ କୁଳାଙ୍ଗାର ଅଧମ ପୁଅକୁ ଦୟା କର। ଓଁ ଆୟୁଷ ଓ ଓ ଓ ଓ ଓ ମା ଗୋ ଶିବାନୀ ମା ଗୋ ଜଗଜନନୀ ମଙ୍ଗଳକାରିଣୀ ମଙ୍ଗଳକାରିଣୀ। ଓ ବୁଲି ପଡ଼।
ହଁ,
ଏ ବାୟା ମନ ଭୁଲୁ କାହିଁକି ରେ ବାୟା ମନ ଭୁଲୁ କାହିଁକି ଉଡୁଛି କାଳ ଛଞ୍ଚାଣ ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି ବାୟା।
ବାବା, ମୁଁ ସବୁ ଦେଖିପାରୁଛି ବାବା, ମୁଁ ସବୁ ଦେଖିପାରୁଛି।
ସବୁ ଦେଖିପାରୁଛ?
ଦେଖିପାରୁଛି।
ହଁ ହଁ, ମୁଁ ସବୁ ଦେଖିପାରୁଛି, ମୁଁ ମୋ ଆଖି ଫେରି ପାଇଛି।
ନା ସତରେ ଦେଖିପାରୁଛ?
ହଁ ହଁ,
ଆଚ୍ଛା, ଆସିଲ, କହିଲ, ସେଠି କିଏ ବସିଛନ୍ତି?
ସେଠି ଗୋଟେ କାଳି କୋତରୀ ମାଇକିନାଟେ ବସି
ହେ ଏପଟେ ସେଠି ସେ କିଏ ଠିଆ ହେଇଛି?
ହଁ, ଠିକ। ଏପଟେ ଏପଟେ।
ଅଛି। ସେଠି ସେ ଟୋକାଟା ପ୍ୟାଣ୍ଟ ଖୋଲି ମୁତୁଛି।
ଏ ହେ, ସବୁ ଦେଖିପାରିଲ।
ଆଜି ବାବାଙ୍କ ଦୟାରୁ ମୁଁ ମୋ ଆଖି ଫେରି ପାଇଛି।
ଦେଖିଲେ ଦେଖିଲେ।
ବୋଲ ଟଚ୍ ବାବା କି, ବୋଲ ଟଚ୍ ବାବା କି, ବୋଲ ଟଚ୍ ବାବା କି।
ଏଇ, ଏଇ, ଏଇ।
ମନ।
ଏଥର ବିଶ୍ୱାସ ହେଲା?
ଆଉ ବିଶ୍ୱାସ ତ ହେଲା।
ହଁ ସାର୍।
ଆଚ୍ଛା ହୁଡୁ ହୁଡୁ, ମତେ ଆଗେ କହିଲ।
କଣ କଥା?
ତୁମର ଏ ରୋଗ ଭଲ ହବା ପାଇଁ ଏ ଗୋଇଠା ମାରିବା ଛଡା ଅନ୍ୟ ଉପାୟ କଣ କିଛି ନାହିଁ?
ହଁ, କାହିଁ, ଆପଣଙ୍କର କିଛି ପ୍ରୋବ୍ଲେମ ଅଛି କି?
ବାବା ବାବା ବାବା, ମୋର? ଆରେ ନାଇଁ ନାଇଁ, ମୋର କିଛି ପ୍ରୋବ୍ଲେମ ନାହିଁ। I am always fit.
ନା ନା, ଯଦି କଣ
ଭକ୍ତ, ରୋଗ କେବଳ ସେଇମାନଙ୍କୁ ହୁଏ ଯେଉଁମାନେ ପାପ କର୍ମରେ ଲିପ୍ତ ରୁହନ୍ତି, କୁକର୍ମ କରନ୍ତି, ସେଇମାନଙ୍କୁ ରୋଗ ହୁଏ। ସେଇମାନଙ୍କୁ ଏ ଟଚ୍ ବାବା ତାଙ୍କ ପାଦରେ ଟଚ୍ କଲେ ତାଙ୍କ ଶରୀରରୁ ରୋଗ ଦୂରୀଭୂତ ହୁଏ। ହରିଓମ।
ହରିଓମ। ସାର୍, ସାର୍, ଯଦି ସେମିତି କିଛି ଅଛି କହିଦିଅନ୍ତୁ। ଆଉ ଅଳ୍ପ ସମୟ ପରେ ବାବାଙ୍କର ଅତି ଭୌତିକ ଶକ୍ତି କମିଯିବ।
କମିଯିବ?
ହଁ ସାର୍, ପୁଣି ଅପେକ୍ଷା କରିବାକୁ ପଡିବ ଆର ସପ୍ତାହ ଗୁରୁବାରକୁ।
ଇଏ କଥା କଣ କି ହୁଡୁ ହୁଡୁ?
କୋଉ କଥା ସାର୍?
ଆରେ ଏଇ କେଇ ଦିନ ହବ, ଏଇ କେଇ ଦିନ ହବ ମୋ ଜଙ୍ଘାରୁ ଅଣ୍ଟା ପର୍ଯ୍ୟନ୍ତ ବହୁତ ଭୀଷଣ ପେନ୍ ହଉଛି।
ଆଜ୍ଞା, ହଁ।
ବହୁତ ଟଙ୍କା ଖର୍ଚ୍ଚ କଲିଣି, ଔଷଧ ଖାଇଲିଣି, ବାମ୍ଫ ବି ନେଲିଣି, ହେଲେ ଭଲ ହଉନି।
ଆଚ୍ଛା। ଇଏ ସାମାନ୍ୟ କଥା ଆଜ୍ଞା।
ସାର୍, ଭଲ ହବନି।
ଓଁ ଜଗଜନ ମଙ୍ଗଳ କାଳୀ ହରଦରେ ମୌକା ମିଳିଛି, ଶଳାକୁ ଏତିକି ବେଳେ ସୁଝେଇ ଦେବି।
ଏଇ
ସାର୍।
ଏ କଥା ତୁ କାହାକୁ କହିଲୁ? ମୌକା ମିଳିଛି ସୁଯୋଗ କଣ ସୁଝେଇବୁ?
ସାର୍, ଋଣ ଋଣ ଋଣ। ଆପଣ ଯାହାହେଲେ ବି ତାଙ୍କ ଉପର ଅଫିସର।
ଆଚ୍ଛା।
ଆପଣଙ୍କ ରୋଗ ଭଲ କରିଦେଲେ ସେ ନିଜକୁ ଧନ୍ୟ ବୋଲି ମନେ କରିବେ।
ସାର୍, ସାର୍, ବାବାଙ୍କ ଶରଣ ନେଇଯାଆନ୍ତୁ, ଦେଖିବେ ଅଣ୍ଟା ବିନ୍ଧା ଆଣ୍ଟ୍ରାଟିକ ପଳେଇବ।
ଇଏ ହୁଡୁ ହୁଡୁ, କଥା କଣ କି, ଆରେ ବାହାରେ କିଏ ଲୋକ ନାହାନ୍ତି ତ?
ହଁ, ଅଛନ୍ତି, ଯୋଉମାନେ ଅଛନ୍ତି ସେମାନେ ସବୁ ଟଚ୍ ନେବାକୁ ଆସନ୍ତି।
ଆରେ ନାଇଁ ରେ, ସେମାନେ ଦେଖିନେଲେ ମତେ ବହୁତ ଖରାପ ଲାଗିବ।
କିଛି ନାହିଁ ଆଜ୍ଞା, ସମସ୍ତେ ନବା, ଆପଣ ନେବେ, ମୁଁ ନେବେ, ସିଏ ନବ, ଆମେ ସମସ୍ତେ ମିଶିକି ପୁରା ନଉଛେ।
ସମସ୍ତେ ନେବେ?
ଆଉ କାହାକୁ ଆଉ ନିଅନ୍ତୁ, ନିଅନ୍ତୁ।
ତାହେଲେ ମୁଁ ନେବି ଆଉ କଣ। ଏବେ କୁହନ୍ତୁ ବାବା, ମତେ କଣ କରିବ ଟିକେ କୁହନ୍ତୁ।
ବାବା।
ଆଜ୍ଞା।
ତମେ ଗୋଟେ କଥା କର।
ଆଜ୍ଞା।
ଆଗ ପଟକୁ ମୁହଁ କରିକି ପଛ ପଟ କରି ନଇଁ ପଡ଼।
ନଇଁ ପଡ଼ିବି।
ନାଇଁ ବନ୍ଧୁ।
ଆହୁରି ନଇଁ ପଡ଼, ହୁଡୁ ଟେକ, ବେକ ତଳୁ କର। ଓಂ ଓಂ ଉଳି ଉଇଂ ଉଇ ଉଇ। ମାଗୋ ଜାଗ୍ରତ ଜଗତ, ଇଏ ପାପର ପାପ କ୍ଷୀର ହେବନି। ତାକୁ ଦି ତିନି ଗୋଇଠା ପକେଇଲେ ତା କ୍ଷୟ ଯିବ। ମା ମା, ତା ପଛ କରୁ ଦି।
କଣ ହେଲା ବାବା, ଟଚ୍ କରୁ କରୁ ଅଟକି ଗଲେ କାହିଁକି?
ଇଏ ହଉଛି ମହାପାପୀ, ଅଜାମିଳ ଠାରୁ ଅଧିକ ପାପ କରିଛି, କୁକର୍ମ କରିଛି। ଇଏ ଯେତିକି ପାପ କରିଛି, ଗୋଟିଏ ଗୋଡ଼ରେ ଥରେ ଟଚ୍ କଲେ ତା ପାପ କ୍ଷୟ ହବନି।
ଆଉ?
ଲଗାଥର ଆଗ ପଟୁ ଦିଥର, ପଛ ପଟୁ ଦିଥର ଏ ପାଦରେ ମୁଁ ଟଚ୍ କଲେ ଏ ମହାପାପୀର ପାପ କ୍ଷୟ ହବ।
ଟଚ୍ କରନ୍ତୁ ସାର୍, କଣ ମନେ?
ହଁ, ସେ ମୋଟା କପଡ଼ା ପିନ୍ଧିଛି। ମୁଁ ଟଚ୍ କଲା ମାନେ ମୋ ଟଚ୍ ତା ଶରୀରକୁ ଭେଦ କରିପାରିବନି। ବତ୍ସ ମା, ତମେ ଗୋଟେ କଥା କର, ଏ ବତ୍ସ ଦେହରୁ ସେ ମୋଟା କପଡ଼ାକୁ ଖୋଲି ଦିଅ।
ସାର୍, ସାର୍,
କଣ ପ୍ୟାଣ୍ଟ ସାର୍ଟ ଉଭୟ ଖୋଲିବ ନା କଣ?
ନା ନା, ଖାଲି ସାର୍ଟଟା ଖୋଲି ଦିଅନ୍ତୁ, ସାର୍ଟଟା ଖାଲି ଖୋଲି ଦିଅନ୍ତୁ ଜାଗା।
ସାର୍, ଖୋଲି ଦିଅନ୍ତୁ।
ମହେଶ୍ୱରୀ ହଗ।
ତମରି ଭରସାରେ ଖୋଲୁଛି ତିତିଲି।
ସାର୍, ସାଙ୍ଗେ ସାଙ୍ଗେ କ୍ଲିୟର।
ମୌକା ମିଳିଛି।
ପୁରା ଫିଟ୍ ହେଇଯିବ।
ଶଳା, ମତେ ତିନିଥର ବାଡେଇଥିଲୁ।
ତିତିଲି ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି।
ତିତିଲିକି ଟଚ୍ କରିଥିଲୁ, ସୁଝେଇ ଦେବି।
ଓକେ। ପଡ଼ିବି।
ଦିଟା ହାତ ଧର।
ଆଚ୍ଛା ଆଜ୍ଞା।
ଦିଟା ହାତ ଧର।
ଧରିବାକୁ ପଡ଼ିବ।
ବାବା।
ଆରେ ମୋ କଥା ମାନ, ବତ୍ସର ଦିଟା ହାତକୁ ତମେ ଧର, ଶାଗୁଣା ଭଳିଆ ଧର। ଓ ଜଗଜନନୀ ମଙ୍ଗଳ କାହାଣୀ, ଏ ଅଭୟ ବରଦାୟିନୀ ମାଲ ଶିବାନୀ ମା, ଦୟା କର ଦୟାମୟୀ, ଏ ଜଗଜନନୀ ମଙ୍ଗଳ କାହାଣୀ। ରେ ବାଇଆ ମନ ଭୁଲୁ କାହିଁକି, ରେ ବାଇଆ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ରେ ବାଇଆ ମନ ଭୁଲୁ କାହିଁକି, ରେ ବାଇଆ ମନ ଭୁଲୁ କାହିଁ। ଟାଣି ଦିଅ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ରେ ବାଇଆ ମନ ଭୁଲୁ କାହିଁକି, ବାଇଆ ମନ ଭୁଲୁ କାହିଁକି? ହେଲା ଉଡୁଛି କାଳ, ହେଲା ଉଡୁଛି କାଳ।
ତା ପଛକୁ ମାରୁଥିଲୁ ମାରୁଥିଲୁ, ଆଗକୁ ମାରୁଛୁ, ବଞ୍ଚିବ
ଯଦି ମରିଯିବେ ସାର୍।
ନା। ବଞ୍ଚିଛି, ଶୋଇକି ଗୋଡ଼ ହଲଉଛି ବା।
ଦେଖି ଦେଖି।
ଆଇବା ଦେଖୁନୁ, ଶଳା ହଲଉଛି ଗୋଡ଼।
ସାର୍, ସାର୍, ସାର୍।
ପଳେଇଥିବ।
ସାର୍, ଆସୁଛି ନା କିଛି? ଆଁ ସାର୍?
ଆରେ ହୁଡୁ ହୁଡୁ।
ଆସୁଛି ନା କିଛି?
କଣ ଚମତ୍କାର କଲମ!
ହେଁ?
ତମେ ଡେରି କରନି।
କଣ କରିବେ ସାର୍?
ଆଦୌ ଡେରି କରନି।
କୁଆଡ଼େ ଯିବା?
ମୋ ପଛେ ପଛେ ଥାନାକୁ ଆସ।
ଆଚ୍ଛା।
ଥାନାରେ ବସିବା, ବାବାଙ୍କ ନାମ ଧରିବା, ସଂକୀର୍ତ୍ତନ ଗାନ କରିବା। ଟର୍ଚ ବାବା କି, ଟର୍ଚ ବାବା କି, ଟର୍ଚ ବାବା।
ହରି ଭୁଲୁ କାହିଁକି ଏ ବାଇଆ
ମନ
କାହିଁକି ଉଡୁଛି ଗଳ ସଞ୍ଜାଣ, ଉଡୁଛି ଗଳ ସଞ୍ଜାଣ, ଜଣା ନାହିଁ କି?
ଏଇ, ଶଳା, ଯେତେ ଶୀଘ୍ର ପାରୁଛ ଜାଗା ଛାଡି ପଳେଇ ଯାବେ।
କାହିଁକି?
ତା ନହେଲେ ସୁର ବାବା ଆଉ ସାରଥୀ ବାବା ଭଳିଆ ଶଳା ଟଚ ବାବା ବି।
ହେଇ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସିନା ସେ ଅନ୍ଧବାଲାକୁ ଟଙ୍କା ଦେଇ ଆକ୍ଟିଂ କରିବାକୁ କହିଥିଲେ, ଆଉ ଯୋଉ ଲୋକମାନେ ଆସିଥିଲେ ସେମାନେ ଭଲ ହେଇଗଲେ କେମିତି କହିଲ?
ସେଇଥିପାଇଁ ଆମ ନାଟ୍ୟ ଜଗତ ପ୍ରବାଦ ପୁରୁଷ ସ୍ୱର୍ଗତ ଅନନ୍ତ ଓଝା ସାର୍, ତାଙ୍କୁ ଅନନ୍ତ କୋଟି ଦଣ୍ଡବତ ମୋର। ସେଇ ଅନନ୍ତ ଓଝା ସାର୍ ଗୋଟିଏ ନାଟକ ଲେଖିଥିଲେ।
କଣ ସେ ନାଟକ ନା?
ସେ ନାଟକର ନାଁ ଥିଲା ଆମେ ସମସ୍ତେ ଓଡ଼ିଆ ମେଣ୍ଢା।
ଠିକ।
ସୁର ବାବା, ସାରଥୀ ବାବା, ଏମାନଙ୍କର ବାବାଙ୍କର କାରନାମା ଜାଣି ସାରିଲା ପରେ ଆମେ ସମସ୍ତେ ସେ ବାବାମାନଙ୍କୁ ବିଶ୍ୱାସ କରୁଛୁ। ତୁ କଣ ଜାଣିନୁ?
କଣ?
ଏବେ ଗୋଟେ ବାବା ବାହାରିଛନ୍ତି, କୁଆଡ଼େ ଛୁଇଁ ଦେଲେ ରୋଗ ଦୂରୀଭୂତ ହେଇଯାଉଛି।
ଏ ହଁ ପରା, ତାଙ୍କ ପାଖରେ ହଜାର ହଜାର ଲୋକଙ୍କ ଭିଡ଼। ଏ ସତରେ କଣ ସେ ଛୁଇଁ ଦେବାକୁ ଲୋକମାନେ ଭଲ ହେଇଯାଉଛନ୍ତି?
କିନ୍ତୁ ମୋର ଓଲଟା।
କଣ ତମର ଓଲଟା?
ମୋର ଓଲଟା।
କଣ ଓଲଟା କହୁନ?
ତୁ ଯୋଉଦିନ ମୁଁ ଆଣ୍ଡ୍ରଏଡ ସେଟକୁ ଛୁଇଁଲୁ, ସେଦିନ କେମିତି ଲାଗୁଥିଲା?
ମା।
ଠିକ ଅଛି, ମୁଁ ଅପେକ୍ଷାରେ ରହିଲି। ତମେ?
ଆରେ ବାह, ବର ବେଶରେ ଭାରି ତ ସୁନ୍ଦର ଦିଶୁଛ। କାନ୍ଧରେ ବାହା ଉତ୍ତରୀ, ବେକରେ କର୍ପୂରମାଳ, ଦେହରେ ରଙ୍ଗୀନ ସେରୁଆନି, କଣ ଦିଶୁଛ ମ?
ତମେ କଣ ମତେ ଉପହାସ କରୁଛ?
ନାଇଁ ନାଇଁ, ଅଭିଶାପଟା ଫେରେଇ ନେବା ପାଇଁ ଅନୁରୋଧ କରିବାକୁ ଆସିଛି। ସେଦିନ ତମେ ମତେ ରାଗିକି କଣ କହିଥିଲ? ସବୁଦିନ ପାଇଁ ମୁଁ କୁଆଁରା ରହିଗଲି, ତମେ ବିଧବା ହେଇଛ। ହେଲେ ଏବେ ତ ତମେ କୁଆଁରାରେ ବିବାହିତ ହେଇଗଲ। ମୋ ପିଲାଟା କାହିଁକି ବାପ ଛେଉଣ୍ଡ ରହିବ ଯେ?
Oh, stop it! Get out! Get out, I say!
ଯିବିନି।
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ତମ ସ୍ତ୍ରୀକି ଦେଖା କରିବା ପାଇଁ, ଆଉ ତାକୁ ଗୋଟେ କଥା କହିବା ପାଇଁ।
କଣ କହିବ ତାକୁ? ମୁଁ ତୁମକୁ ଭଲ ପାଉଥିଲି, ପ୍ରେମ କରୁଥିଲି, ଆଉ ଆମ ସମ୍ପର୍କ।
ନାଇଁ ନାଇଁ, ତମ ମୋବାଇଲରେ ରାନୀର ଖରାପ ଭିଡ଼ିଓ ଅଛି ଏଇ କଥା। କଣ ହେଲା, ଡରିଗଲ ନା କଣ?
ତମେ କଣ ମତେ ପାଗଳ କରିଦବ? ତମେ କଣ ଚାହୁଁଛ ମୁଁ ବାହା ନ ହୁଏ? ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ମୁଁ ତମକୁ ନେହୁରା ହଉଛି, ତମେ ମତେ ଏଠୁ ତଡ଼ି ଦିଅନି। ତମ ବାହାଘର ହଉଛି ଏ କଥାଟା ମୋ ଭାଇ ପାଖରୁ ଶୁଣି ସାରିବା ପରେ ଦେହରେ ଖଇ ଫୁଟା ତାତି ଥାଇ ବି ମୁଁ ମୋ ପ୍ରୟାସ ଭାଇକୁ ଟିକେ ଆଖି ପୁରେଇ ଦେଖିବାକୁ ଆସିଛି। ତମେ ମତେ ଏତିକି ଦୟା କର, ଏତିକି ଦୟା କର ମତେ।
ଏଇ ସତ କହିଲ? ମୋ ଦେହ ଛୁଇଁ କହିଲ, ତମେ କଣ ମୋ ବାହାଘର ଦେଖି ସହିପାରିବ?
ହଁ, କାହିଁକି ସହିପାରିବିନି? ମୁଁ ନିଶ୍ଚୟ ସହିପାରିବି।
କାହିଁକି ନା ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ନାଇଁ ନାଇଁ, ମୁଁ ତମକୁ ଭଲ ପାଉଥିଲି, ଆଉ ଜଣଙ୍କ ପିଲାକୁ ମୁଁ ମୋ ଗର୍ଭରେ ଧରିଥାନ୍ତି କେମିତି?
ଏଡ଼େ ମିଛେଇଟାରେ ତମେ କଣ ଭାବୁଛ ମୁଁ କିଛି ଜାଣିନି? ପୂଜା ମତେ ସବୁ କଥା କହିଛି। ତମକୁ ଜୋର କରି ବଳାତ୍କାର କରାଯାଇଛି, ଆଉ ସେଇଥିପାଇଁ କହୁଛି।
ହଁ, ବରକୁ ବେଦିକି ଆଣ।
ମାଉସୀ।
ଶୁଣ, ମୋ ଉପହାରଟା ନବନି? ଆରେ ସେଠି ଏମିତି ଠିଆ ହେଲା କଣ? ମୋ ପାଖକୁ ଆସ। ଆରେ ଆସ, ଡରନି, ଆସ, ଆଉ ଟିକେ ପାଖକୁ ଆସ। ଆରେ ଆସ।
ଏ କି ରଙ୍ଗ ଲଗେଇଲୁ, ହେଲା ଏକ ନିଶା, ଆକାଶରେ ମେଘ ନାହିଁ, ଏଠି ହୁଏ ବର୍ଷା।
ବରଷାର ଦେହ ଭିଜେ, ମନ ହୁଏ ଓଦା, ଆଉ ଟିକେ ଓଦା ହେଲେ ହବ ଅସୁବିଧା।
ଅଳ୍ପ ଟିକେ ଚତୁରୀ,
ତୁ ଆଖିରେ ମାରୁ କତୁରୀ,
ହାୟ ତୋ ପ୍ରେମ ପ୍ରେମ ମତେ ଭାରି ଦୁଷ୍ଟ କଲା ରେ, ଦୁଷ୍ଟ କଲା ରେ।
ପ୍ରୟାସ ଭାଇ।
କୁସୁମ, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ, କାହିଁକିନା ମଣିଷ ତା ଜୀବନରେ ସବୁକିଛି ଭୁଲିପାରେ, ହେଲେ କେତେଟା ଜିନିଷ ଅଛି ଯୋଉଟା କେବେ ଭୁଲିପାରେ ନା। ସେଥିରୁ ଯେମିତି ଗୋଟେ ପ୍ରଥମ ପ୍ରେମ। ଆଉ ତୁ ଭୁଲିକି ରହିଯାଇଥାନ୍ତୁ କେମିତି?
ଏ ସାଙ୍ଗ, ତୁ କେମିତି ଅଛୁ?
ତୁ ଭଲରେ ଅଛୁ ଟି?
ହଁ, ମୁଁ ବହୁତ ଭଲରେ ଅଛି। ମତେ ଦେଖି ତୁ କ'ଣ କିଛି ଜାଣିପାରୁନୁ? ମୁଁ ବହୁତ ଖୁସିରେ ଅଛି।
ହସର ଯଦି କିଛି ରଙ୍ଗ ଥାନ୍ତା, ତାହେଲେ ବୁଝି ହେଇଯାନ୍ତା ଇଏ ହସ ଦୁଃଖର ହସ କି ଖୁସିର ହସ। ଆଉ ଜାଣିବି କେମିତି?
ସାଙ୍ଗ, ତୁ ଜମା ବି ବଦଳିନୁ।
ସକାଳ ଆକାଶ ସଞ୍ଜକୁ ବଦଳି ଯାଏ ଲୋ, ବୈଶାଖର ନଈ ଶ୍ରାବଣରେ ବଦଳିଯାଏ, ଋତୁ ବଦଳିଲେ ପ୍ରକୃତି ବି ବଦଳିଯାଏ, କିନ୍ତୁ ମାଟିର ରଙ୍ଗ ଶ୍ରାବଣରେ ଯାହା, ଫଗୁଣରେ ବି ସେଇଆ। ମୁଁ ପା ମୋ ନିଜକୁ ମାଟି କରିଦେଇଛି ଲୋ, ଆଉ ବଦଳିଯିବାର ସୁଯୋଗ ଆସିବ କୁଆଡୁ?
ଏ ସାଙ୍ଗ, ସେସବୁ କଥା ଛାଡ଼, ଆଗ କହିଲୁ ଆମ ନାଚ ଗୀତ ଆଉ ତୋ ପ୍ରୋଗ୍ରାମ।
ନାଚୁଛି ହଁ, ସେତେବେଳେ ତ କେତେବେଳେ କେମିତି ନାଚୁଥିଲି, ଏବେ କିନ୍ତୁ ସବୁଦିନ ନାଚୁଛି। କିନ୍ତୁ ଫରକ ଏତିକି ଯେ ସେତେବେଳେ ଘୁଙ୍ଗୁର ବାନ୍ଧିକି ନାଚୁଥିଲି, ଏବେ ଜଞ୍ଜିର ବାନ୍ଧିକି ନାଚୁଛି। ଆଉ
ମାନେ?
ଗୀତ ଗାଇବାକୁ ସମୟ ମିଳୁନି ଲୋ। କେମିତି ମିଳିବ କହୁନୁ? କାନ୍ଦଣା ତ ସରୁନି, ଆଉ ଗୀତ ଗାଇବି କେତେବେଳେ?
ମିଛ କହୁଛୁ ତୁ। ମୋ ଦୁଃଖ ଦେଖି ତୁ ନିଜକୁ ଦୁଃଖୀନି ସଚେଇ ଦଉଛୁ। ମିଛ କହୁଛୁ ତୁ।
ମିଛ କହୁଛି? ଆଲୋ, ମୁଁ ସିନା ମିଛ କହୁଛି, ହେଲେ ବେଲ୍ଟ ପାହାର ଖାଇ ମୋ ପିଠିରେ ଫାଟି ଯାଇଥିବା ଇଏ ଚିହ୍ନ ବି କ'ଣ ମିଛ? ଜଞ୍ଜିର ବାନ୍ଧି ମୋ ଗୋଡ଼ରେ ହେଇଯାଇଥିବା ଘାର ଚିହ୍ନ ବି କ'ଣ ମିଛ? ଆଲୋ, କୋଉଟା ମିଛ? କୋଉଟା ମିଛ କହୁନୁ?
ଆଲୋ ଏ, କାହାର ଏତେ ସାହସ ଯେ ସେ ମୋ ଡାଲଖାଇ ଉପରକୁ ହାତ ଉଠେଇଦେବ?
ମୋ ସ୍ୱାମୀ ଚୁଲବୁଲ କୁରକୁରେ।
ତାମାନେ ସେ ତୋତେ?
ହଁ, ସେ ଯେ ସ୍ୱାମୀ ହେଇ ସ୍ତ୍ରୀକୁ ଚତୁର୍ଥୀ ରାତିରେ ବଳାତ୍କାର କରିଥିଲେ, ଆଉ ମୋରି ଆଖି ଆଗରେ ଗୋଟେ ଝିଅକୁ ଜୀବନରୁ ମାରିଦେଲେ। କିନ୍ତୁ ସେ ଝିଅର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା। ଆଉ ଜାଣିଛୁ, ସେଇ ଝିଅ ଏବେ ମୋ ଭାଉଜ ହେଇଯାଇଛି। ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ଝିଅଙ୍କୁ ଆଣି ବେଡରୁମ୍ରେ ପଶି ଭିତର ପଟୁ କବାଟ ଲକ୍ କରିଦେଉଥିଲେ। ଆଉ କାଳେ ଏସବୁ କଥା ମୁଁ ବାହାରେ କୋଉଠି ପ୍ରକାଶ କରିଦେବି, ସେଇଥିପାଇଁ ମୋ ଗୋଡ଼ ହାତରେ ଜଞ୍ଜିର ବାନ୍ଧି ସେ ମୋତେ ଅନ୍ଧାର ଘର ଭିତରେ ପକେଇ ଦଉଥିଲେ।
ଆରେ ସାଙ୍ଗ, ଆଜି ପର୍ଯ୍ୟନ୍ତ ପ୍ରତିବାଦ ନ କରି ସହିଯାଉଥିଲୁ କାହିଁକି?
ତୁ ସେଦିନ ଥାନାରେ ମିଛ କହିଥିଲୁ କାହିଁକି? କ'ଣ ପାଇଁ ମିଛ କହିଥିଲୁ?
ମୁଁ ତୋ ପାଇଁ ମିଛ କହିଥିଲି।
ମାନେ?
ତୁ କହୁନୁ, ତୋ ସୁଖର ସଂସାରଟା ମୁଁ କେମିତି ଭାଙ୍ଗି ଦେଇଥାନ୍ତି?
ଓହୋ, ଏବେ ବୁଝିଗଲି। ତାମାନେ ମୋ ସୁଖର ସଂସାର ଭାଙ୍ଗି ନ ଯାଉ, ସେଇଥିପାଇଁ ତୁ ଥାନାରେ କିଛି କହିଲୁନି, ଚୁପଚାପ ରହିଗଲୁ, ଏଇଆ ତ?
ସେମିତି ପରିସ୍ଥିତିରେ ମୁଁ ଆଉ କଣ କରିଥାନ୍ତି, ତୁ କହ।
ଆଉ ଏବେ ତୋତେ କେମିତି ଲାଗୁଛି? ମୋ ସୁଖର ସଂସାର ତ ଦେଖୁଛୁ, ପିଠିରେ ଦେଖୁଛୁ, ଗୋଡ଼ରେ ଦେଖୁଛୁ, ଆଉ କ'ଣ କେମିତି ଲାଗୁଛି?
ଆଲୋ, ସେ ପରିସ୍ଥିତିରେ ମୁଁ ଆଉ କଣ କରିଥାନ୍ତି?
ଗୋଟେ କାମ ତୁ ମୋ କରିପାରିବୁ? କାଲି ତୁ ମୋ ସାଙ୍ଗରେ କୋର୍ଟକୁ ଯିବୁ? ଯାଇପାରିବୁ ତୁ ମୋ ସାଙ୍ଗରେ କୋର୍ଟକୁ?
ସାଙ୍ଗ।
କହ କୁସୁମ, ମୋ ସାଙ୍ଗରେ କୋର୍ଟକୁ ଯିବୁ? ଏ, ମୁଁ ପରା ତୋତେ କ'ଣ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ନ ଦେଇ କୁଆଡ଼େ ଚାଲି ଯାଉଛୁ?
ସାଙ୍ଗ।
କାଲି ସକାଳେ ମୁଁ ଗାଡ଼ି ନେଇ ପହଞ୍ଚିବି, ବହି ଯାଇକି ଫୋନ୍ କରିଦେଇଥିବି। କାଲି ତୁ ମୋ ସାଙ୍ଗରେ କୋର୍ଟକୁ ଯିବୁ? ଯିବୁ? ଏ କୁସୁମ, ମୋ ସାଙ୍ଗରେ କୋର୍ଟକୁ ଯିବୁ? କୁସୁମ, କାଲି ତୁ ମୋ ସାଙ୍ଗରେ କୋର୍ଟକୁ ଯିବୁ?
ଓହ, କେମିତିକା ମଣିଷ କେଜାଣି, ଇଏ ବୟସରେ ପୁଣି ତାଙ୍କର ଏତେ ରାଗ। କଣ ପଦେ କହିଦେଲି ବୋଲି ପୁଅର ବାହାଘରକୁ ଆସିଲେନି। ଦୋଷ ଇଏ ପୁଅ ଝିଅ ଦିଟା ବି ସେମିତି। ଏମାନଙ୍କୁ କହିଲି ଯାଇ ଟିକେ ବାପାକୁ ବୁଝେଇ ସୁଝେଇ ଡାକି ଆଣିବ, ଏମାନେ ବି।
ଏ ବୋଉ, ତୁ ତ ବେଦି ବାହାରେ ବସୁଥିଲୁ, ହଠାତ୍ ଏମିତି ଉଠିକି ଚାଲି ଆସିଲୁ କାହିଁକି?
ମୁଁ ସେଠି କଣ କରିଥାନ୍ତି? ପୁଅର ବାହାଘର ହଉଛି, ବାପ ନାହିଁ। ଯୋଉ ବାପା କେତେ ଆଶା କରିଥିଲା ବେଦିରେ ବସି ପୁଅକୁ ବାହାଘର କରିବ ବୋଲି, ଦିନକୁ 100 ଥର କହୁଥିଲା, ସିଏ ତ ନାହାନ୍ତି, ମୁଁ ସେଠି କଣ କରିଥାନ୍ତି ବା?
ଏ ବୋଉ, ତୁ ମୋ ଉପରେ ଏମିତି କାହିଁ ବିରକ୍ତ ହଉଛୁ ଯେ? ମୁଁ ତ ବାବାଙ୍କ ପାଖକୁ ଗଲି, କେତେ ଅନୁରୋଧ କରି କହିଲି, ହାତ ଯୋଡ଼ିଲି, ଗୋଡ଼ ତଳେ ପଡ଼ିଲି, ସବୁ କଥା ମୋ ଠାରୁ ଶୁଣିଲେ। ଲାଷ୍ଟ କ'ଣ କହିଲେ କହିଲୁ?
କଣ କହିଲେ?
ମୋ ଆଖି ସାମ୍ନାରେ ପଳା। ମୁଁ ପଳେଇ ଆଇଲି। ମୁଁ କ'ଣ କରିଥାନ୍ତି କହୁନୁ?
ମୁଁ ଜାଣିଛି ତୋ ବାପା କାହିଁକି ଆସିଲେନି।
କାହିଁକି ଆସିଲେନି?
ଠକି ଦବା ପାଇଁ।
ଠକି ଦେବା ପାଇଁ ମାନେ?
ହଁ, ଅନେକ ଦିନ ତଳେ ମୁଁ ତାଙ୍କୁ କହିଥିଲି ସୁନା ଚୁଡ଼ି ଦିପଟ କିଣିଦବ, ପୁଅ ବାହାଘରକୁ ପିନ୍ଧିବି, ମଙ୍ଗଳସୂତ୍ର ଛିଡ଼ି ଯାଇଛି, ତାକୁ ଟିକେ ସଜାଡ଼ି ଆଣିବ। ବାହାଦୁରୀ ଦେଖେଇ ମତେ କହିଦେଲେ କଣ ନା ପୁଅ ବାହାଘରକୁ ସବୁ ଆଣିକିରି ଦେବି। ଦବାକୁ ପଡ଼ିବ ତ, ସେଇଥିପାଇଁ ତୋ ବାପା ଆସିଲେନି। ଏଠି ତୋ ବାପାଙ୍କୁ କହିଦବୁ ମୋ ବୋଉ ସବୁ ଭୁଲି ଯାଇଛି, ଗହଣା ପିନ୍ଧିବାର ବୟସ ତାର ଆଉ ନାହିଁ। ମୁଁ ତ ପୁଅ ବାହାଘର କରି ବୋହୂଟିଏ ଘରକୁ ଆଣିଲି, ମୋର ତ ସବୁ ଇଚ୍ଛା ପୂରଣ ହେଇଗଲା। ଏଠି ସେ ବୁଢ଼ା ପାଖରେ ମୋର ଆଉ କିଛି କାମ ନାହିଁ, କିଛି କାମ ନାହିଁ ମୋର, କିଛି କାମ ନାହିଁ, କିଛି କାମ ନାହିଁ ମୋର।
ହେଲା ଲୋ ବାବା, ମୋ ଗେଲି ବୋଉ, ତୁ ଜମା ରାଗନା ହେଲା। ଅନେଇଲୁ, ମୁଁ ତୋତେ କଥା ଦଉଛି, କାଲି ସକାଳ ହବା ମାତ୍ରେ ମୁଁ ବାପାଙ୍କୁ ଯେମିତି ହଉ ବୁଝେଇ ସୁଝେଇ ଘରକୁ ନେଇ ଆସିବି। ଆଉ ତୋ ମଙ୍ଗଳସୂତ୍ରଟା ମତେ ଦବୁ, ମୁଁ ନିଜେ ଯାଇ ସଜାଡ଼ିକି ନେଇ ଆସିବି। ହେଲା? ଏ ବୋଉ, କାଇଁ ଏମିତି ବସୁଛୁ କହିଲୁ? ଚାଲ ଯିବା, ଚାଲ। ଆଉ ଦେଖୁଛୁ ଟି, ଘର ସାରା ହେଇକି ଏମିତି ଘରେ କୁଣିଆ ଭର୍ତ୍ତି ହେଇଛନ୍ତି, ପୁଣି ବାହାର ଲୋକମାନେ ବି ଯିବା ଆସିବା କରୁଛନ୍ତି।
ତୁ ଯଦି ଏଇ ସମୟରେ ବାପାଙ୍କ ଉପରେ ଅଭିମାନ କରିକି ଏମିତି ବସିବୁ, ସେମାନେ କ'ଣ ଭାବିବେ କହିଲୁ? ଏ ବୋଉ, ଚାଲ ଯିବା, ଚାଲ। କାହିଁ ଏମିତି ଅମାନିଆ ହଉଛୁ କହିଲୁ? ଆଲୋ ଚାଲେ ମୋ କଥା। ବୋଉ, ଏ ବୋଉ, ବୋଉ, ଆଲୋ ଉଠୁନୁ। ବୋଉ, ଏ ବୋଉ। ଭାଇ, ଭାଇ, ଶୀଘ୍ର ଆସେ। ଭାଇ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଦେଖିବୁ ବୋଉ ଆଉ କିଛି କଥା କହୁନି ରେ। ଏ ଭାଇ।
କେହି ମାନିଲେନି, କେହି ଶୁଣିଲେନି, କେହି ବୁଝିଲେନି ମୋ ମନର କଥା। ଏ ଠାକୁରେ, ତମେ ମୋ ପରିଧିକି ଭରସା ହୁଅ ପ୍ରଭୁ, ତମେ ମୋ ପରିଧିକି ଭରସା ହୁଅ।
ବାପା, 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 ଶୀଘ୍ର ଆସ ବାପା, ଦେଖିବା ଆସ। ବୋଉ କଣ ହେଲା କେଜାଣି, ହଠାତ୍ କିଛି କହୁନି, ଯେତେ ଡାକିଲେ ବି ସେ ଜମା ଶୁଣୁନି। ଆସ ବାପା, ଦେଖିବା ଆସ।
ଏ ଠାକୁରେ, ମୁଁ ତମକୁ ଭଲରେ କହିଦଉଛି, ତମେ ଯେମିତି ମୋ ପ୍ରତି ନିଷ୍ଠୁର ହବନି, ତମେ ଯେମିତି ମୋ ପ୍ରତି ଅନ୍ୟାୟ କରିବନି।
ଏ ବାପା, ତମେ ଶୀଘ୍ର ଆସ।
ଠାକୁରେ,
ଦେଖ ବାପା, ଏ ଦେଖ, ବୋଉ କିଛି କହୁନି, ଯେତେ ଡାକିଲେ ବି ସେ ଶୁଣୁନି। ବାପା, କଣ ହେଲା ବାପା? ମୋ ବୋଉର କଣ ହେଲା ବାପା? ବାପା, ବୋଉର କଣ ହେଲା?
ଯା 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 ଯା, ତମମାନେ ଅପେକ୍ଷା କରନି, ଯାଅ 6 ଖଣ୍ଡ ବାଉଁଶ ଯୋଗାଡ଼ କର।
ବାପା,
ବୋଉ ପୁରା ଏବେ ମୋ ସାଙ୍ଗରେ କଥା ହଉଥିଲା।
ଆରେ ଯାଅ, ପାଳ ଦଉଡ଼ି ଯୋଗାଡ଼ କର।
ତମେ ଏମିତି ସବୁ କଣ କହିଯାଉଛ?
ଭାଇ ବାହାଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସବୁ ଦେଖିଥିଲା, ଆଉ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସମସ୍ତଙ୍କ ଖବର ସେ ବୁଝୁଥିଲା।
ବାହାଘର ସରିଗଲା, ଏବେ ଜୁଇ ଜଳିବ।
ବାପା,
ବାପା, ମୁଁ ତମକୁ ପଚାରୁଛି କଣ ଆଉ ତମେ ମତେ କହୁଛ କଣ?
ବାପା, ମୁଁ ବେଦୀ ଚାରିପଟେ ବୁଲିଲା ବେଳେ ବୋଉ ବି ସାତକରା ହୁଳହୁଳି ଦେଇ ବୁଲୁଥିଲା।
ଗାତ ଚାରିପଟେ ସେ ବି ବୁଲିବ।
ବାପା,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବାପା, ତମେ କଣ ପାଗଳ ହେଇଗଲ ନା କଣ? କଣ ଏମିତି ସବୁ କହିଯାଉଛ?
ତୋ ବୋଉ ମରିଗଲା ଲୋ ଝିଅ।
ବାପା, ଏ ବୋଉ, ବୋଉ, ଏ ବୋଉ, ବୋଉ, ଏ ବୋଉ।
ଏତେ ଉପାସ ବ୍ରତ କରି ଦିଅଁ ପୂଜୁଥିଲା ଏଇଟା, ମାରିଦେଲ ତାକୁ, ମାରିଦେଲ ତମମାନେ। ଏ ଆଜି ତାକୁ କେହି ଦୟା ଦେଖେଇବା ଦରକାର ନାହିଁ। ମୁଁ ତାକୁ କାନ୍ଧରେ ନେଇଯିବି, ଗାତ ଖୋଳି ପୋତି ନ ପାରିଲେ ନଈ ବାଲିରେ ପୋତି ପକେଇବି।
ଏ ପୂଜା, ଏସବୁ କଣ ହେଇଗଲା ଲୋ ପୂଜା? ଏସବୁ କଣ?
ତାକୁ କଣ ପଚାରୁଛୁ ବେ? ତାକୁ କଣ ପଚାରୁଛୁ? ତୋରି ପାଇଁ ମୋ ସ୍ତ୍ରୀଟା ମରିଗଲା।
ବାପା,
ଆରେ ପୁଅ ହୋଇ ମାଟାକୁ ତୁ ଜାଣି ଶୁଣି ହତ୍ୟା କରିଦେଲୁ।
ବାପା,
ବାପା, ତମେ ଭାଇକି ଏମିତି ସବୁ କଣ କହୁଛ?
ଥରେ ନୁହଁ, 100 ଥର କହିବି। ତୋ ଭାଇଟା ତୋ ବୋଉଟାକୁ ମାରିଦେଲା, ସିଏ ବାହା ହେଲା ବୋଲି ତୋ ବୋଉ ମଲା।
କଣ କହିଲେ ବାପା? ମୁଁ ବାହା ହେଲି ବୋଲି ମୋ ବୋଉ ମରିଗଲା?
ହଁ, ସିଏ ସିନା ଜାଣିନଥିଲା ତାକୁ କ୍ୟାନ୍ସର ହେଇଛି ବୋଲି। ତମମାନେ କଣ ଜାଣିନଥିଲ ତାକୁ କ୍ୟାନ୍ସର ହେଇଛି ବୋଲି?
ହଁ ବାପା, ଆମେ ଜାଣିଥିଲୁ।
ତାହେଲେ ତୁ କହ ପୂଜା, ଡାକ୍ତର ତୋ ବୋଉକୁ କେତେ ଦିନ ବଞ୍ଚିବା ପାଇଁ କହିଥିଲେ?
ବାପା, ଡାକ୍ତର କହିଥିଲେ 2 ମାସ।
ତାହେଲେ 2 ମାସରେ ମରିବା ଲୋକଟା 6 ମାସ କେମିତି ବଞ୍ଚିଲା? କାହିଁକି ବଞ୍ଚିଲା ତମେ ଜାଣିଛ?
କାହିଁକି ବାପା?
କେବଳ ଗୋଟାଏ କାରଣ ପାଇଁ, ତା ପୁଅ ବାହାଘର ଦେଖିବା ପାଇଁ। ଏଇ ଆଶା ଟିକକ ଭିତରେ ସେ ଭୁଲି ଯାଇଥିଲା ତାକୁ ରୋଗ ହେଇଛି ବୋଲି। ମଣିଷ ଯେତେବେଳେ ରୋଗ ଠାରୁ ନିଜକୁ ଦୂରେଇ ନିଏ, ରୋଗ ଆପେ ଆପେ ମଣିଷ ଠାରୁ ଦୂରେଇ ଯାଏ। ଯୋଉଥିପାଇଁ 2 ମାସରେ ମରିବା ଲୋକଟା 6 ମାସ ବଞ୍ଚିଗଲା। ଆଉ ଏ ବାହାଘରଟା ଯଦି ଆଉ 6 ମାସ ଘୁଞ୍ଚି ଯାଇଥାନ୍ତା, ହୁଏତ ତୋ ବୋଉଟା ଆଉ 6 ମାସ ବଞ୍ଚି ଯାଇଥାନ୍ତା ଲୋ ମା।
ତାହେଲେ ଏଇଥିପାଇଁ ତମେ ମୋ ବାହାଘର ହଉ ବୋଲି ଚାହୁଁନଥିଲ?
ହଁ, କେବଳ ଏଇଥିପାଇଁ। ଏଇଥିପାଇଁ ମୁଁ ତୋର ଅନେକ ବାହାଘର ପ୍ରସ୍ତାବକୁ କ୍ୟାନସଲ କରିଛି, ଅନେକ ବାହାଘରକୁ ଭାଙ୍ଗି ଦେଇଛି। ଆରେ ସବୁ କରିଥିଲି କେବଳ ଏଇଟାକୁ ବଞ୍ଚେଇ ରଖିବା ପାଇଁ। ଇଏ ସିନା ବୁଝିପାରିଲାନି, ଶେଷରେ ମତେ ଘରୁ ବାହାର କରିଦେଲା, ବାହାର କରିଦେଲା ସେ ମତେ।
ବାପା, ବୋଉ ସିନା ତମକୁ ଘରୁ ବାହାର କରିଦେଇଥିଲା, କିନ୍ତୁ ଜାଣିଛ ବାପା, ତମେ ଘରୁ ଯିବା ଦିନଠାରୁ ମୋ ବୋଉ ଠିକ ସେ ଆଜି ପର୍ଯ୍ୟନ୍ତ ଖାଇନି କି ଶୋଇନି। ଆଉ ତମେ ଆସିନଥିଲ ବୋଲି ସେ ଆମ ଭାଇ ଭଉଣୀ ଦି ଜଣଙ୍କୁ କମ ଗାଳି ଦେଇନି ବାପା।
ତମେ ଏଇ ପାଖାପାଖି କୋଉଠି ଅଛ ବୋଲି ସେ ଜାଣିଥିଲା ବାପା।
ସେଇଥିପାଇଁ ସେ ବ୍ରାହ୍ମଣକୁ କହୁଥିଲା, ନନା ଜୋରରେ ମନ୍ତ୍ର ପାଠ କର, କେବଳ ତମକୁ ଟିକେ ଶୁଣେଇବା ପାଇଁ।
ଆଉ ଶେଷରେ ଆମ ଦି ଜଣଙ୍କୁ ବୁଝିବା ପାଇଁ ଯାଇ କଣ କହିଲା ଜାଣିଛ?
କଣ?
ତମକୁ ସୁନା ଚୁଡ଼ି ଦବାକୁ ପଡିବ ବୋଲି ତମେ ବାହାଘରକୁ ଆସିଲନି।
ନାଇଁ ରେ ମା, ତୋ ମାଟା ପରି ମୁଁ ଠକ ନୁହଁ ରେ ମା, ତାପରି ମୁଁ ଠକ ନୁହଁ। ସିଏ ସିନା ସାରା ଜୀବନ ବାଟ ଚାଲିବାର କଥା ଦେଇ ଅଧା ବାଟରେ ରହିଗଲା, ହେଲେ ମୁଁ ଠକ ନୁହଁ ଲୋ ମା। ମୋ ଦେଇଥିବା କଥା ମୁଁ ରଖିଛି କି ନାଇଁ ଦେଖ ଲୋ ମା, ଦେଖ ମୁଁ ସବୁ ଆଣିଛି କି ନାଇଁ ଦେଖ। ଏଇଟା ଠକ, ଏଇଟା ସ୍ୱାର୍ଥପର।
କାହାକୁ ଠକ ବୋଲି କହୁଛ ବାପା? କିଏ ସ୍ୱାର୍ଥପର? କିନ୍ତୁ ବାପା, ମୁଁ ଯେତିକି ଜାଣିଛି, ମୋ ବୋଉ ତୁମକୁ ଯେତିକି ଭଲ ପାଏ, ବୋଧେ ଏ ଦୁନିଆରେ ଆଉ କୋଉ ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଉନଥିବ।
ମିଛ, ସବୁ ମିଛ, ମିଛ।
ବାପା, ଆମେ ସମସ୍ତେ ଜାଣିଛନ୍ତି ଯେ ବୋଉର ବ୍ଲଡ କ୍ୟାନ୍ସର ହେଇଛି। ବୋଉ ଏ କଥାଟା ଜାଣିନି ନା? କିନ୍ତୁ ନାଇଁ ବାପା, ସେ ଜାଣିଥିଲା ତାକୁ ବ୍ଲଡ କ୍ୟାନ୍ସର ହେଇଛି, ଆଉ ଏକଥା ବି ଜାଣିଥିଲା ଆଉ ଦିନ କେଇଟା ପରେ ସେ ମରିଯିବ। ଆଉ ମତେ କହିବାକୁ ତମମାନଙ୍କୁ ସେ ମନା କରିଥିଲା। ଏବେ ତମେ କୁହ ବାପା, କିଏ କାହାକୁ ବେଶୀ ଭଲ ପାଏ? ତମେ ମୋ ବୋଉକୁ ବେଶୀ ଭଲ ପାଅ ନା ମୋ ବୋଉ ତମକୁ ବେଶୀ ଭଲ ପାଏ?
ଏ ପରିଧି, ଆରେ ବଞ୍ଚିଥିଲା ବେଳେ ତ ମୁଁ ତମକୁ ପିନ୍ଧେଇ ପାରିଲିନି। ହାତ ଦେଖାଅ ପରିଧି, ହାତ ଦେଖାଅ, ମୁଁ ତମକୁ ପିନ୍ଧେଇ ଦେବି। ଦେଖୁଛୁ କେତେ ରାଗ ତାର, କେତେ ରାଗ ତାର, ତୁ ଦେଖୁଛୁ, ଟିକେ ହାତ ଦେଖାଉନି ବା।
ଏ ବୋଉ, ବାପା ପରା ତୋ ପାଇଁ ସୁନା ଚୁଡ଼ି ଆଉ ମଙ୍ଗଳସୂତ୍ର ଆଣିନଥିଲେ ବୋଲି ତୁ ଅଭିମାନ କରୁଥିଲୁ। ଏଇ ଦେଖୁନୁ, ବାପା ତୋ ପାଇଁ ସବୁ ନେଇକି ଆସିଛନ୍ତି ଲୋ, ପିନ୍ଧି ପକା। ଆଉ ସତ କହୁଛି ଲୋ ବୋଉ, ତୁ ଯଦି ବାପାଙ୍କ ହାତରୁ ଚୁଡ଼ି ନ ପିନ୍ଧିବୁ ନା, ତାହେଲେ ଆର ଜନ୍ମରେ ମୁଁ ତୋ ବୋଉ ହେବିନି।
ଆପଣମାନେ ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ଏ ବାହାଘର ହେଲେ ଏତେ ବଡ଼ ଘଟଣା ଘଟିବ ମୁଁ ଜାଣିଥିଲେ ଏ ବାହାଘର ପାଇଁ ମୁଁ କେବେ ବି ରାଜି ହେଇନଥାନ୍ତି। ଆଜି ମୁଁ ଟାଣୁଛି, ସତରେ ମୁଁ ଗୋଟେ ଡାହାଣୀ, ଅଲକ୍ଷଣୀ। ମୋତେ କ୍ଷମା କରିଦେବ ଭଉଣୀ, ମୁଁ ହେଉଛି ତମ ସର୍ବନାଶର କାରଣ। ମୋତେ ତମେ କ୍ଷମା କରିଦିଅ। ମୁଁ ସତ କହୁଛି ଭଉଣୀ, ଆଉ କେବେ ବି ତମ ସାମ୍ନାକୁ ମୁଁ ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି।
ଠିଆ ହୁଅ, ଯାଉଛ କୁଆଡ଼େ? ତମରି ପାଇଁ ତ ମୋ ବୋଉ ଆଜି ମଲା। ଆଉ ଯଦି ତମେ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ମୋ ବୋଉକୁ ମୋତେ ଫେରେଇ ଦେଇକି ଯାଅ।
ହଁ, ତୋରି ପାଇଁ ମୋ ସ୍ତ୍ରୀଟା ଆଜି ମରିଗଲା। ଯିବା ପୂର୍ବରୁ ମତେ ମୋ ସ୍ତ୍ରୀକି ଫେରେଇ ଦେଇ ଯା।
କିନ୍ତୁ ମୋ ଜୀବନ ବଦଳରେ ବୋଉଙ୍କ ଜୀବନ ଯଦି ଫେରି ଆସନ୍ତା, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। କିନ୍ତୁ ଏଇଟା ତ କେବେ ବି ସମ୍ଭବ ନୁହେଁ।
ତାହେଲେ ତତେ ମୋର ଗୋଟେ ସର୍ତ୍ତରେ ରାଜି ହବାକୁ ହବ।
କୁହନ୍ତୁ, କୁହନ୍ତୁ, ଆପଣଙ୍କର କି ସର୍ତ୍ତ?
ତତେ ମୋ ଘରର ବୋହୂ ହେଇ ରହିବାକୁ ହବ। କହ ମା, ଏ ବୁଢା ବାପାଟାର ଏତିକି କଥା କଣ ତୁ ରଖିବୁନି? ରଖିବୁନି ତୁ? କହ ମା, କହ।
ବାପା।
କିନ୍ତୁ ଭାଉଜ, ଖାଲି ଘରର ବୋହୂ ହେଇଗଲେ ତମ କର୍ତ୍ତବ୍ୟ ସରିଯିବନି। ତମକୁ ସେ ଚୁଲବୁଲ କୁରକୁରେ ଉପରେ ପ୍ରତିଶୋଧ ନେବାକୁ ହବ। ତମ ସହିତ ଛଳନା କରି ତମକୁ ମାରିଦେବାକୁ ଉଦ୍ୟତ କରିଥିବା ସେ ଚୁଲବୁଲ କୁରକୁରେକୁ ତମକୁ ଉପଯୁକ୍ତ ଶାସ୍ତି ଦେବାକୁ ପଡ଼ିବ।
ମରିବ ସେଇଟା। ମୋ ପୂଜା ପ୍ରତି କରିଥିବା ଅତ୍ୟାଚାର, କୁସୁମ ପ୍ରତି କରିଥିବା ଅନ୍ୟାୟର ଗୋଟି ଗୋଟି ପ୍ରତିଶୋଧ ମୁଁ ନେବି।
ଏ ପ୍ରୟାସ, ଆରେ ପ୍ରତିଶୋଧ କଥା ପରେ, ଆଗେ ଚାଲ ତମ ବୋଉର ଶବ ସତ୍କାର କରିବାରେ।
ବାପା।
ଚାଲ।
ବୋଉଲୋ